ଏବଂ ବାଙ୍କିର ଏକ ଚିତ୍ର ଆସୁଛି, ଏଠି ମଧ୍ୟ ସମାନ ଅବସ୍ଥା। ଏଠି ଅଳ୍ପ କିଛି ଆଗକୁ ଦେଖାଯାଉ ନାହିଁ। ତ ଆଗରେ କିଏ ଆସୁଛି, କେଉଁ ଗାଡ଼ି ଅଛି, କିଛି ଦେଖାଯାଉନି। ଦୁର୍ଘଟଣାର ବଡ଼ ଆଶଙ୍କା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବାଙ୍କିରେ ସକାଳୁ ସକାଳୁ ପରିବେଶ କେମିତି ରହୁଛି, କେତେ ଘନ କୁହୁଡ଼ିର ଆସ୍ତରଣ ରହୁଛି ଏବଂ ଲୋକଙ୍କର ସାଧାରଣ ଜୀବନଯାତ୍ରା କେତେ ପ୍ରଭାବିତ ହେଉଛି ଏ ଘନ କୁହୁଡ଼ି ଦ୍ୱାରା?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଯଦି ଆମେ କହିପାରିବା ବାଙ୍କିରେ ଲଗାତାର 3 ଦିନ ଧରିକି ଏଇ ଯୋଉ କୁହୁଡ଼ି ଏକ ପ୍ରକାର ଆସ୍ତରଣ ଜମାଟ ବାନ୍ଧିକି ରହିଛି, ଯାହା ଫଳରେ ବର୍ତ୍ତମାନ ଏକ ପ୍ରକାର ଯୋଉ ଜନଜୀବନ ଠପ୍ ହୋଇପଡ଼ିଛି। ଆମେ କହିବା ସକାଳୁ ସକାଳୁ ସମୟରେ ଆମେ ଯୋଉଭଳି ଭାବରେ ସ୍କୁଲ ପିଲା ତାଙ୍କର ସ୍କୁଲ ଯାଆନ୍ତି, ଯୋଉ ଏଇ ସବୁ ନିତ୍ୟ ବ୍ୟବହାର୍ଯ୍ୟ କାମ କାର୍ଯ୍ୟ ପାଇଁକି ସେମାନେ ଯୋଉମାନେ ବି ବାଙ୍କିରୁ କଟକ ଯିବା ଆସିବା ଯାତାୟାତ କରନ୍ତି, ଏକ ପ୍ରକାର ଠପ୍ ହୋଇଯାଇଛି ଯାତାୟାତ। ଯୋଉଭଳି ଭାବରେ 3-4 ଦିନ ଧରିକି ଲଗାତାର ଏଇ ଯୋଉ କୁହୁଡ଼ି ଆସ୍ତରଣ ଏକ ପ୍ରକାର ଦେଖାଦେଇଛି, ଯାହାଫଳରେ ଆମେ କହିପାରିବା ବାଙ୍କି କଥା କୁହନ୍ତୁ, ସେପଟେ ତୁଳସୀପୁର କଥା କୁହନ୍ତୁ, ଏଇ ଯୋଉ ବାଙ୍କି ଭୁବନେଶ୍ୱର ରାସ୍ତା କୁହନ୍ତୁ, ବାଙ୍କି କଟକ ରାସ୍ତା କୁହନ୍ତୁ, ଏକ ପ୍ରକାର ଜନଜୀବନ ବ୍ୟାହତ ହୋଇପଡ଼ିଛି ସଂଗ୍ରାମ।
ତ କିଛି ଗାଡ଼ି ଚଳାଚଳ କରିବା ଅସୁବିଧାଜନକ ସ୍ଥିତି ସୃଷ୍ଟି ହେଉଛି ନା ନାହିଁ? ଯେଉଁମାନେ ଗାଡ଼ି ଚାଳକମାନେ ଅଛନ୍ତି, ଦୁଇ ଚକିଆ ଚାରି ଚକିଆ ଲାଇଟ୍ ଲଗେଇ ସମସ୍ତେ ଯାଉଥିବେ, ଅତି ଧୀରେ ସେମାନଙ୍କୁ ଯିବା ପାଇଁ ପଡୁଥିବ ଏବଂ କେତେ ମିଟର ପର୍ଯ୍ୟନ୍ତ କ୍ଲିୟର ଭିଜିବିଲିଟି ରହୁଛି ବର୍ତ୍ତମାନ ସମୟରେ?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଯଦି ଆମେ କହିପାରିବା ଏକ ପ୍ରକାର ତ ଯାତାୟାତ ଠପ୍ ହୋଇପଡ଼ିଛି। ଯୋଉମାନେ ଡେଲି ଯିବା ଆସିବା କରନ୍ତି ସେମାନେ ବି ପ୍ରାୟ ଆମେ ଦେଖୁଛୁ ପ୍ରାୟ ଗାଡ଼ି ଗୁଡ଼ିକରେ ବି ମଧ୍ୟ ଲାଇଟ୍ ହେଡଲାଇଟ୍ ଲଗେଇ ଯାଉଛନ୍ତି, ଦୁଇ ସାଇଡ୍ ଇଣ୍ଡିକେଟର ଲଗେଇ ଯାଉଛନ୍ତି। ବାଇକ୍ ଚାଳକଙ୍କ କଥା ନ କହିବା ଭଲ, ସେମାନେ ବି ପ୍ରାୟ ଜାଗାରେ ବି ସେମାନେ ଅଟକି ଯାଉଛନ୍ତି, ଠିକ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ବି ଅସୁବିଧା ସେମାନେ ଯାହା ସେମାନେ ପ୍ରତିକ୍ରିୟା ରଖୁଥିଲେ। ଆମେ ଯଦି କହିବା ଏପଟେ ଯେଉଁଭଳି ଭାବରେ ଯୋଉ କୁହୁଡ଼ି ଆସ୍ତରଣ ଜମିଛି, ନିହାତି ରୂପେ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ। ସେପଟେ 2-3 ଦିନ ହେଲା ଅସ୍ତରଙ୍ଗର ଚିତ୍ର ମଧ୍ୟ ତଦ୍ରୂପ ବୋଲି କୁହାଯାଇପାରିବ। ଏଠି ସମୁଦ୍ର ଆଦୌ ଦେଖାଯାଉ ନାହିଁ ଏବଂ 2 ଦିନ ତଳେ ଆମେ କହିଥିଲୁ ମଧ୍ୟ ସତେ ଯେମିତି ସମୁଦ୍ର ହଜିଯାଇଛି ସେମିତି ପ୍ରତୀୟମାନ ହେଉଛି ଏବଂ ଘନ କୁହୁଡ଼ିର ଆସ୍ତରଣ ସମଗ୍ର ଅସ୍ତରଙ୍ଗ ଅଞ୍ଚଳକୁ ଘୋଡ଼େଇ ରଖିଛି। ଯାତାୟାତ ମୁସ୍କିଲ ରହିଛି ଏବଂ ସବୁଠୁ ଅଧିକ ଯେ ସମୁଦ୍ର କୂଳରେ ଠିଆ ହେଲେ ସମୁଦ୍ରର ଗର୍ଜନ ଯଦିଓ ଶୁଣିବା ପାଇଁ ମିଳୁଛି, କିନ୍ତୁ ସମୁଦ୍ର ଅଧିକ ବାଟ ପର୍ଯ୍ୟନ୍ତ ଦେଖାଯାଉନି। ନିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, ଲଗାତାର 3-4 ଦିନ ହେଇଗଲା କୁହୁଡ଼ିରୁ ନିସ୍ତାର ମିଳୁନି ବୋଲି କୁହାଯାଇପାରିବ। ଆଜି ସକାଳୁ କେମିତି ଚିତ୍ର ରହୁଛି?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ସାରା ରାଜ୍ୟ ଅପେକ୍ଷା ଅସ୍ତରଙ୍ଗର ଚିତ୍ର ଏକ ଭିନ୍ନ ପରିସ୍ଥିତି ସୃଷ୍ଟି କରିଛି ଏଇ ଯୋଉ କୁହୁଡ଼ିକି ନେଇ। ସାଧାରଣତଃ ଦେଖିବାକୁ ଗଲେ ଆମେ କାଲି ଗୋଟେ ବିଚିତ୍ର ସ୍ଥିତି ଦେଖିବାକୁ ପାଇଥିଲୁ। ଦିନ 3ଟାଠୁ 5ଟା ପର୍ଯ୍ୟନ୍ତ ହଠାତ୍ ସମୁଦ୍ର ପଟୁ କୁହୁଡ଼ି ମାଡ଼ି ଆସିଥିଲା। ସେଠି ଯୋଉ ପର୍ଯ୍ୟଟକ ମାନେ ଥିଲେ ସେମାନେ ସିଧାସଳଖ ସେମାନେ ଦୌଡ଼ା ଦୌଡ଼ି ଆରମ୍ଭ କରିଦେଇଥିଲେ। ସେଇ ଯୋଉ ହଠାତ୍ ଏଇ ଯୋଉ କୁହୁଡ଼ିକି ନେଇ ଅସ୍ତରଙ୍ଗ ଅଞ୍ଚଳରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହେଇଛି କହିଲେ ଚଳେ। ହଠାତ୍ ଦିନରେ ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହେଲା, ଲୋକମାନେ ହଠାତ୍ ଚକିତ ହେଇ ପଡିଲେ, ଇଏ କି ପ୍ରକାର ପରିସ୍ଥିତି। ସେଇ କାଲି ଠୁ ଆଜି ଏପର୍ଯ୍ୟନ୍ତ ସୁଦ୍ଧା ଘନ କୁହୁଡ଼ି ଏକ ପ୍ରକାର ଆଚ୍ଛାଦିତ କରି ରଖିଛି ଅସ୍ତରଙ୍ଗ ଅଞ୍ଚଳକୁ। ଏବେ ବି 8ଟା ବାଜିଲାଣି, ରାସ୍ତାଘାଟ ଏକ ପ୍ରକାର ସୁନସାନ କହିଲେ ଚଳେ। ଯଦି କିଛି ଗାଡି ଚାଲୁଛି ସେଠି ଗୋଟେ ପାଖରୁ ଦେଖିବା ଏକ ପ୍ରକାର କଷ୍ଟ ହେଇ ପଡିଛି। ଆଉ ସମୁଦ୍ର କଥା ସଂଗ୍ରାମ କହିବାକୁ ଗଲେ ସମୁଦ୍ର ଏକ ପ୍ରକାର ହଜି ଯାଇଛି କହିଲେ ଚଳେ। ସମୁଦ୍ରର ଗର୍ଜନ ଶୁଭୁଛି, କିନ୍ତୁ ସମୁଦ୍ରର ସ୍ଥିତି ଅବସ୍ଥିତି କୋଉଠି ଅଛି ତାକୁ ଚିହ୍ନିବା ଏକ ପ୍ରକାର କଷ୍ଟ ହେଇ ପଡିଛି। ସବୁଠୁ ଆଉ ଗୋଟେ କଥା ହେଲା, ଇଏ ଯେଉଁଭଳି ଭାବେ କୁହୁଡି ସାଙ୍ଗରେ ଯେଉଁଭଳି ଭାବେ ଏଇ ଯୋଉ କୁହୁଡି ବର୍ଷା ଜାରି ରହୁଛି, ସିଧାସଳଖ ମାନେ ଅସ୍ତରଙ୍ଗ ରାସ୍ତାଘାଟ ଏକ ପ୍ରକାର ଭିଜିଗଲାଣି ଏଇ ଯୋଉ କୁହୁଡିର ପ୍ରଭାବରେ। ଏହାକୁ ନେଇ ଆମେ କାଲି କିଛି ସ୍ଥାନୀୟ ଲୋକମାନଙ୍କ ସହିତ କଥା ହେଇଥିଲୁ। କହିବା କଥା ଯେ ଦୀର୍ଘ 50-60 ବର୍ଷ ଭିତରେ ଏଭଳି କୁହୁଡି ସେମାନେ କେବେ ଦେଖିନାହାନ୍ତି ବୋଲି କହୁଛନ୍ତି ଯୋଉ ବୃଦ୍ଧ ଲୋକମାନେ କହୁଛନ୍ତି। ତେଣୁ ଏଇ ଯୋଉ କୁହୁଡିର ସ୍ଥିତି ବର୍ତ୍ତମାନ ଜାରି ରହିଛି, ଆଜିକି 5 ଦିନ ହେଇଗଲା। ତେଣୁ ଯାହା ପାଣିପାଗ ବିଭାଗ ସୂଚନା ଦଉଛି ଆଉ 2 ଦିନ ଏଇଭଳି କୁହୁଡି ଜାରି ରହିବ। କିନ୍ତୁ ସବୁଠୁ ଗୋଟେ ବଡ କଥା ହେଲା, ଦିନରେ ଯେଉଁଭଳି ଭାବେ କୁହୁଡିଟା ମାଡ଼ି ଆସୁଛି, ଇଏ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ ଭୟ ଓ ଆତଙ୍କର ବାତାବରଣ ଗୋଟେ ସୃଷ୍ଟି କରୁଛି। ସଂଗ୍ରାମ।
ନିରଞ୍ଜନ, କିଛି ପରିବେଶବିତଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି ନିର୍ଦ୍ଦିଷ୍ଟ ଅସ୍ତରଙ୍ଗ ଅଞ୍ଚଳରେ ଏତେ ଘନ କୁହୁଡ଼ିର ପ୍ରଭାବ କଣ ପାଇଁ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯଦି ତାହେଲେ ଗୋପାଳପୁର ଅଛି, ପୁରୀ ଅଛି, କିନ୍ତୁ ଖାସ କରି ଅସ୍ତରଙ୍ଗ ଅଞ୍ଚଳରେ କାହିଁକି ଏତେ ଘନ କୁହୁଡ଼ି ରହୁଛି? କିଛି ପରିବେଶବିତ ଏ ସମ୍ପର୍କରେ କିଛି ମତ ଦେଇଛନ୍ତି କି?
ତ ଆମର ଯେ ସ୍ଥାନୀୟ କିଛି ପରିବେଶବିତ ଅଛନ୍ତି, ତାଙ୍କୁ ପଚାରି ବୁଝିଥିଲୁ ଯେ କହିବା କଥା ଯେ ଯୋଉ ଅନୁସାରେ ଟେମ୍ପରେଚରଟା ରହିବା କଥା ଉପକୂଳରେ, ଉପକୂଳ ଅସ୍ତରଙ୍ଗ ଅଞ୍ଚଳରେ ସେଭଳି ଟେମ୍ପରେଚରର ତାପମାତ୍ରା ଟିକେ କମ ରହିଛି, ଯାହା ଫଳରେ ହଠାତ୍ ସମୁଦ୍ର ପଟୁ ମାଡି ଆସୁଛି। ଯେହେତୁ କାଲି ଏଇ ଗୋଟେ ସ୍ଥିତି ଦେଖିବାକୁ ମିଳିଥିଲା, ସାଧାରଣତଃ ଅନ୍ୟ ଦିନ ଅପେକ୍ଷା ରାତି 8ଟା ପରେ କୁହୁଡ଼ିର ଇଏ ଅବସ୍ଥା ବଢୁଥିଲା, କିନ୍ତୁ କାଲି ଯୋଉ ଅବସ୍ଥା ସୃଷ୍ଟି ହେଇଥିଲା 3ଟାରୁ 5ଟା ମଧ୍ୟରେ ଇଏ ଯୋଉ ଅବସ୍ଥା ସୃଷ୍ଟି ହେଇଥିଲା, ତେଣୁ ପରିବେଶବିତ ମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି ଯେ କଣ ପାଇଁ ସାଧାରଣତଃ କୁହୁଡି ହୁଏ, କିନ୍ତୁ ହଠାତ୍ ଏଇଭଳି ଅବସ୍ଥା ଗୋଟେ ସୃଷ୍ଟି ହେଲା। ଯେହେତୁ ଜୁନ 23 ତାରିଖ ହେଇଗଲାଣି, ଏଭଳି ଅବସ୍ଥା କେବେ ସୃଷ୍ଟି ହେଇନଥିଲା। ତେଣୁ ନିଶ୍ଚିତ ଏ ଘଟଣାକୁ ନେଇ ବି ପରିବେଶବିତ ମାନେ ଏକ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି, ଜଳବାୟୁରେ କି ପ୍ରକାର ପରିବର୍ତ୍ତନ ଘଟୁଛି, ଯାହା ଫଳରେ ସେମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ପଡିଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।